ଆମ ଭୁତୁଣି ମ୍ୟାଡ଼ାମ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମାଟି।
ହ୍ୟାଲୋ ଗାଇସ୍, ଆମେ ଆଇଛା ପହଞ୍ଚି ଯାଇଛୁ ଆମ କଲେଜର ଫଙ୍କସନରେ। ଚଷମା ଫୁଟିଗଲା, ମୋ ଆଖି ଫୁଟେଇ ଦେଇଛନ୍ତି, ଆଉ କିଛି I ନାହିଁ ମୋ ଆଖି। ଆଉ ଇଏ ଆମ ଭୁତୁଣି ମ୍ୟାଡ଼ାମ, ଆଉ ଯାହା ତ ଦେଖାଯାଉଛି, ଆଉ ଚଷମା ପିନ୍ଧି ମୁଁ ଯାହା ଦେଖାଯାଉଛି ଆପଣ କହିବେ। ଇଏ କିଛି ନୁହଁ, ଇଏ ଛୋଟା ଫଟକା। ଆଉ ଚଷମାଟା ପିନ୍ଧି ଦେଖିବା କେମିତି ଦେଖାଯାଉଛି, ଆଉ ଭଲ ଲାଗୁଛି ଯାହା କହିବେ, ଆଉ ଗୋଟେ ଲାଇକ୍ ହଉ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ମହାବିଦ୍ୟାଳୟର ଅଧ୍ୟାପିକା ଗଣ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ଏ ମାଟି ମା ଶାରଳାଙ୍କର ମାଟି, ଏ ମାଟି କବି ସାରଳା ଦାସଙ୍କର ମାଟି, ଏ ମାଟି କଥା କୁହା ମାଟି, ଏ ମାଟି ଜ୍ଞାନ ରଶ୍ମି ବିଚ୍ଛୁରିତ କରୁଥିବା ମାଟି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମାଟି। ଏଇ ମାଟିର ଏଇଭଳି ଏକ ସ୍ଥାନରେ ସାରଳା ଦାସଙ୍କ ନାମରେ ମହାବିଦ୍ୟାଳୟଟେ ଗଠନ କରି ଯେଉଁ ବ୍ୟକ୍ତିମାନେ ଏଇଭଳି ଏକ କାର୍ଯ୍ୟ କରିଯାଇଛନ୍ତି, ସେମାନଙ୍କ ପାଦରେ ମୁଁ ଶତ ଶତ ପ୍ରଣାମ କରୁଛି।
ଯେଉଁ ଛାତ୍ରବୃତ୍ତି ଗୁଡ଼ିକ ଅଛି, ପ୍ରଥମ ବାସୁଦେବ ମେମୋରିଆଲ ସ୍କଲାରସିପ, ପରବର୍ତ୍ତୀ ଛାତ୍ରବୃତ୍ତି ସୁନାମଣି ମେମୋରିଆଲ ସ୍କଲାରସିପ। ଯୁକ୍ତ 2 ଏବଂ ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ବିଷୟରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥାଏ। ଅଙ୍କିତା ପରିଜା ଏବଂ ପରବର୍ତ୍ତୀ ସଦପୁହାଣ ସୁନାମଣି ମେମୋରିଆଲ ସ୍କଲାରସିପ। ଚୌଧୁରୀ ତିନି ଗୋଟି ଫେଲୋସିପ୍ ଲାଭ କରୁଛନ୍ତି, ପୁଷ୍ପଲତା ମେମୋରିଆଲ ସ୍କଲାରସିପ୍, ସୁନାମଣି ମେମୋରିଆଲ ସ୍କଲାରସିପ୍ ଏବଂ ଇଲା ଅବନ୍ତ ରାୟ ମେମୋରିଆଲ ସ୍କଲାରସିପ୍। ତିନି ଗୋଟି ସ୍କଲାରସିପ୍ ସେ ଲାଭ କରୁଛନ୍ତି।
ଆକାଶରେ ଚନ୍ଦ କେବେ ଭରା ଦେଲାଣି ସଜନୀ ସଜନୀ ସଜନୀ, କଳା ଚାନ୍ଦ ଦେବ ମତେ ବାଇ କଲାଣି।
ଯାଇ ଫୁଲ ଲୋ ଯାଇ ଫୁଲ।
ଯାଇ।
ଆନନ୍ଦ ବଜାରକୁ ଚାଲନ୍ତୁ ଯିବା।
ସେଥିପାଇଁ ସିଦ୍ଧେଶ୍ୱର ନାମ ଦେଲି ହେବୁ ବୋଲି ଜ୍ଞାନବନ୍ତ। ବିପରୀତ ଏବେ ଦେଖୁଛି ତୋଠାରେ ଆଶଙ୍କାରେ ହନ୍ତସନ୍ତ। ଆରେ ବାଳୁତ ବୁଦ୍ଧି ବିଦ୍ୟା ସିଦ୍ଧି କରି ରଖ ଆରେ ବାଳୁତ ବୁଦ୍ଧି।
ଏଥର ମୁଁ ସବୁ ପାଠ ମନେ ରଖିବି ବାପା।
ତତୁ ଏଇଠି ବଇଥିଲା।
ଆରେ ସିଦ୍ଧି, ତୁ ଏଠି ଏମିତି ଏକୁଟିଆ ବସିଛୁ, କଣ ହେଇଛି ବାପା? ଚାଲ ଚାଲ, ଖାଇବୁ ଚାଲ। ଆମେ ସମସ୍ତେ ଖାଇଲେଣି। ନା, ମୁଁ ଖାଇବିନି, ଜମା ଖାଇବିନି। ଖାଇବୁନି? କାହିଁକି ଖାଇବୁନି? କଣ ହେଇଛି ମୋ ବାପା? ତେବେ ଶୁଣ ମା, ଶୁଣ ମା ତୋ ମନ। କିଏ ମାତା, କିଏ ତୁମେ? ମୋର ଧ୍ୟାନ ଭଗ୍ନ କରୁଛ?
ପୁତ୍ର ସିଦ୍ଧେଶ୍ୱର, ଦେଖ ଥରେ, ନାମ ମୋ ସାରଳା, ଚିହ୍ନମକୁ ତୁମେ କରିଗଣା। ଜପୁଅଛୁ ତୁଇ, ମୁଇଁ ସେଇ ଝଙ୍କଡ଼ ବାସିନୀ।
ହଁ ନାନା, ମା ଶାରଳାଙ୍କ ଦୟାରୁ ମୁଁ ଗ୍ରନ୍ଥ ରଚନା କରିବାକୁ ସକ୍ଷମ ହୋଇପାରିଛି। ଏ ଶୂଦ୍ର ପୁଣି ରଚନା କରିବା ଗ୍ରନ୍ଥ ପୁରାଣ! ଘୋର ବିପତ୍ତି, ଘୋର ବିପତ୍ତି। ତୁ ଧର୍ମ ନଷ୍ଟ କରୁଛୁ ମୂର୍ଖ, ଧର୍ମ ନଷ୍ଟ କରୁଛୁ। ସାର ଶୂଦ୍ରର ପୁଅ ହେଇ ତୁ ରାମାୟଣ ଗ୍ରନ୍ଥ ରଚନା କରୁଛୁ। ମୁଁ କିଛି କରୁନି ନାନା, ଯାହା ସେଇ ଭଗବତୀ ଶାରଳା ମତେ ରାତ୍ରିରେ କହିଦଉଛି, ମୁଁ ତାକୁ ପ୍ରଭାତରେ ବସି ଲେଖୁଛି। ବାହାରେ ପୁଅ, ଏ ଖବରଟା ମୁଁ ଟିକେ ପଣ୍ଡିତ ସଭାରେ ଜଣେଇଦିଏ। କହିଛନ୍ତି କଣ ହେଲେ ସବୁ ତୁ ଗ୍ରନ୍ଥ ରଚନା କଲୁ ବୋଲି। ସେମାନଙ୍କ
ବୋପା ହେ ଭାଇ, ଏମିତି ଆଇଟମ୍ ମୋ ଜୀବନରେ ଦେଖିନି। क्या बात है! ରେଡି ରେଡି ତ? ଦୟାକରି ଶାନ୍ତି ଶୃଙ୍ଖଳା ରଖିବାକୁ ଆଜ୍ଞା।
ମୋର ଗୋଟିଏ ଛାତିରେ ଜାଗା ଏତେ, ଘର କରିବ ଆସ ସୁନ୍ଦରୀ ଝିଅ ଯେତେ। ଛାତି ମୋର ଗୋଟିଏ ଛାତିରେ ଜାଗା ଏତେ, ଘର କରିବ ଆସ ସୁନ୍ଦରୀ ଝିଅ ଯେତେ।
ଯା ବୁଲି ଯା।
।